ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଗାଧୁଆ ପାଧୁଆ ସବୁ ସରିଯାଇଛି, 11:20 ହେଲାଣି। ଆଉ ଚାଲନ୍ତୁ, ଗୋଟେ ଜିନିଷ ଦେଖାଉଛି। ଆଜି କିଛି ହେଉଛି ତଳେ, ତ ଚାଲ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖ, ଆଜି ଆମର ଏଠି ସୁକୁତୁଣି ପୂଜା ହେଉଛି। ଆଉ ଏଇ ଯେ
ଯାହା ଘରେ ଭଡ଼ା ରହୁଛୁ ସେ ମାଲିକ ଘର।
ଇ ମା, ଏଇଟା କହିବା ନିହାତି ଦରକାର ଥିଲା। କହୁଛି ଯାହା ଘରେ ଭଡ଼ା ରହୁଛୁ ସେ ମାଲିକର।
ୟୁଟ୍ୟୁବ ହଉଛି।
ଏଇ ଯେ, ଏଇ ଯେ, ଏଇ ଯେ, ଏଇ କହୁଛନ୍ତି। ତ ମୁଁ ଶାଢ଼ୀ ପିନ୍ଧିକି ଆସିଥାନ୍ତି, ମୋତେ ପୁରା ବେସ୍ତିଆ କଲେ ଯେ ମୁଁ ଶାଢ଼ୀ ଟିକେ ପିନ୍ଧି ପାରିଲିନି। ଯାଉଛି ଶାଢ଼ୀ ପିନ୍ଧିକି ତାପରେ ଆସିବି। ମୁଁ ଏଇ ନାଇଟି ପିନ୍ଧିକି, ସମସ୍ତେ ଶାଢ଼ୀ ପିନ୍ଧିକି ରହିବେ, ମୁଁ ନାଇଟି ପିନ୍ଧିକି ଆସିବି ଏଠି କିଛି।
ଟାଟା, ବାଏ ବାଏ।
ଏଇ ଯେ, ଏଇ ଯେ, ଏଇ ଯେ କହୁଛି। ତ ଚାଲ, ମୁଁ ଶାଢ଼ୀଟା ପିନ୍ଧିକି ଆସେ। ବର୍ତ୍ତମାନ ରେଡ଼ି ହେଇଗଲି ମୁଁ ଲୁଗାପଟା ପିନ୍ଧିକିରି, କିନ୍ତୁ ଖାଇନି। ଆଉ ତାଙ୍କର ବି ଏପର୍ଯ୍ୟନ୍ତ ସରିନି। ମୋତେ ଖାଲି ବେସ୍ତିଆ କରି ପକେଇଲେ, ସତରେ ପୁରା ବେସ୍ତିଆ କରି ପକେଇଲେ। ହେଇଠି ଏଇନେ ବେଳ ହେଲାଣି କେତେ? 11:40 ହେଲାଣି। ମୋତେ ଫେର ବାହାରିବାକୁ ପଡ଼ିବ ଖାଇ ପିଇକିରି। ଆଉ ସିଏ କାହିଁ କିଛି ଏପର୍ଯ୍ୟନ୍ତ ତାଙ୍କର ଦେଖୁନି, କେତେବେଳେ ପୂଜା ହେବ, କେତେବେଳେ କ'ଣ ହେବ। ଫେରେ ମୁଁ ଯିବି, ମୋ ଟାଇମ୍ ହେଇଗଲେ ମୁଁ ପଳେଇବି।
ଭାଇକି ପଛରେ ଖାଇବାକୁ ଦବୁ। ମୁଁ ଯୋଉ ଗାଡ଼ିକୁ ଠିଆ ହେଇଥିବି।
5 ଜଣ ହେଲେ ହେବନି, 7 ଜଣ ହିଁ ଦରକାର।
ଆରେ ବନ୍ଧୁକୁ ଚାଉଳ ପକଉ। ଆରେ ତୁ
ପକେଇ ଦିଅ, ଚାଉଳ ପକେଇ ଦିଅ। ସରିଯିବ, କରିକି ପକେଇ ଦିଅ ଖାଲି। ତାଙ୍କର ଟୋପେ ଟୋପେ ଅଢ଼େଇ ଥର ପକେଇ ପକେଇ ଗଲା।
ଆଉ ଥରେ ପାଣି କରିବ ପୁଣି ଦେବେ।
ନାଇଁ, ଆଉ ନାଇଁ, ହେଲା। କାନି ମାରିଦେଲ ସେଇ କାନିଟା।
ଆଉ ଘରେ କରିବେ କୋଉଠି? ସିଆଡ଼ୁ ତ
ଟିକି କରିଥିଲା ଯେ ଜାଣିଲୁ, ଟିକି ଆମର ଟିକି କହୁଛି ବା, ମୁଁ ତାକୁ କହିଲେ ସେ କରିବ ଯେ। ସେ ଝିଅଟା ବୋଧେ ଭଲ ଝିଅଟା।
ଛୋଟ ପାଣିଟା ଏତେ ଦଉଛ?
ଟିକେ ବସେଇ ଯାଉଥିଲି, ଆଉ ବସେଇକି ଦିଅ। ମଟର ପିନ୍ଧିକି ଗଲ ତାର।
ମୁଁ କାଢ଼ିବି।
ଏଇ ଭିଡ଼ିଓ କର, ପାଣି ଅଛି ନା ମାରି ବାଟି ହଟେଇବି ଯେ ପାଣି ବାହାରିବ।
କହିଦେବୁ, ଭୋଗ ଟିକେ ଦେବୁ, ଦେଇଦେବୁ। ତାକୁ ପଟେ ସିଝି ଦେବୁ ହେଲା।
ଏ ପାଣିଟା।
ବର୍ତ୍ତମାନ ଏଗୁଡ଼ା କେଉଁଠି ରଖିବି? ତ ଫ୍ରେଣ୍ଡ, ଚାଲ, ମୁଁ ବର୍ତ୍ତମାନ ପାଇଁ ଖାଇଦିଏ ଚଟାପଟ। ମୋର ଟାଇମ୍ ହେଇଗଲାଣି, ଆଉ ଡେରି କରି ହେବନି। 12ଟା ବାଜିଲାଣି। ପ୍ରବଳ ଖରା ଆଜି, ବାପରେ ବାପ, ପୁରା ମୁହଁ ପୋଡ଼ି ଯାଉଛି। ଭାଙ୍ଗିଲେ ଭାଙ୍ଗିଥାନ୍ତା, ବାବୁର ଭାଙ୍ଗିଥାନ୍ତା। ଆମେ ଡ୍ୟୁଟି ଅବସ୍ଥାରେ କାଚ ଭାଙ୍ଗିଥାନ୍ତା, ତ ଅସୁବିଧା କ'ଣ ହେଲା? ତ ଫ୍ରେଣ୍ଡସ୍, ଏଇ ଯେ ଫେର ନୂଆ ନୂଆ ଶାଢ଼ୀ ଆସିଛି ଦେଖ। ଆମର ବାବୁ ଯେତେବେଳେ ଯାଇ ଥିଲେ ଭିଡ଼ିଓ କରିପାରୁନଥିଲି। ଆଜି ମ୍ୟାନେଜର ଆସିନି, ତେଣୁକରି ଭିଡ଼ିଓ ବିଲକୁଲ କରିହେଲାନି। ଏଇନେ ବାବୁ ଟିକେ ଯାଇଛନ୍ତି ବାହାରକୁ, ସେଇ ସୁଯୋଗରେ ମୁଁ ଟିକେ ତମମାନଙ୍କୁ ଦେଖେଇଦେଲି। ଅଛି ଶିବ ଭାଇ, ରେଷ୍ଟ ଜମା ନାହିଁ। ଏଇ ଶାଢ଼ୀ କରିକି ଆସିଛି, ଏଇ କରିକି ଆସିଛି, ବଢ଼ିଆ ସବୁ। ସମସ୍ତେ କାମ କରୁଛନ୍ତି, ଖାଲି ରୁନୁ ଆମର ଛିଡ଼ା ହେଇଛି, ସେ କିଛି କାମ କରୁନି। ଦେଖ, ଆଉ ଶାଢ଼ୀ ବିକିବାକୁ ପଳେଇ ଆସିବ ଏପଟକୁ, ଧୁମ୍ କିନା ପଳେଇ ଆସିବ। ଶାଢ଼ୀ ବିକିବାକୁ ଆସିବୁ ନା? ହଁ, ଛିଡ଼ା ହେଇଛି ଖାଲି। ବାବୁ କହିଛନ୍ତି ଛିଡ଼ା ହେଇକି ସୂତାକୁ ମଳୁଥା। ଆଉ ବିଲକୁଲ ଭିଡ଼ିଓ କରିହେବନି, କାହିଁକିନା ବାବୁ ପଳେଇ ଆସିବେନି ସାଙ୍ଗେ ସାଙ୍ଗେ। ମୁଁ ଲୁଚିକିରି କରିଦେଲି ଭିଡ଼ିଓଟା। ଲୋ ବାପା ମା, ବାଜେ 10:40। ଆଉ 10:40ରେ ମୁଁ ଆଜି ଦୋକାନରୁ ବହୁତ ଆଗରୁ ବାହାରି ପଡ଼ିଛି, ବଟ୍ ଘରକୁ ଯିବାକୁ ଲେଟ୍ ହେଲା।
କାହିଁକି ଜାଣିଛ? ବୋପାଲୋ, କହିପାରୁନି, ପୁରା ଶ୍ୱାସ ଉଠି ଯାଉଛି, ବହୁତ ସ୍ପିଡ଼ରେ ଚାଲୁଛି ନା, ସେଇ ସକାଶେ ଡେରି ହେଇଗଲାଣି ବୋଲି। କେତେ କୁହୁରି ଦେଖ, ପ୍ରବଳ କୁହୁରି। ଆଜି ମୁଁ ସ୍ୱେଟର ଫୁଇଟର କିଛି ନେଇନି। ତ ଏଇଥିପାଇଁ ମୋର ଆଜି ଲେଟ୍ ହେଲା ଯେ ମୋ ବଡ଼ ବାପା ଝିଅ କଲିକତାରୁ ଆସିଛି, ତାଙ୍କ ସାଙ୍ଗେ ଯାଇଥିଲି ଦେଖା କରିବାକୁ ହୋଟେଲକୁ। ଆଉ ଚାଲ, ଘରକୁ ଗଲେ ତାପରେ ବତଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଘରକୁ। ଆଉ ହଁ, ଏବେ କ୍ଲିଅର୍ କରୁଛି କଥା ଯେ ବର୍ତ୍ତମାନ ପାଇଁ ଆସାନସୋଲରୁ ମୋ ବଡ଼ବାପା ଝିଅ ଭଉଣୀ, ସିଏ, ମୋ ଝିଆରୀ, ମୋ ପୁତୁରା, ମୋ ପୁତୁରା ବୋହୂ, ଗୋଟେ ନାତି, ସମସ୍ତେ ଆସିଛନ୍ତି ପୁରୀ ବୁଲିବାକୁ। ଆଉ ମୋ ପାଇଁ ନେଇ ଆସିଛନ୍ତି ଏଇ ମିଠା, ଗୋଟାଏ ମିଠା ପ୍ୟାକେଟ୍ ପୁରା। ଆଉ ମୋ ନାନୀ ମୋ ପାଇଁ ଆଣିଛି ଗୋଟେ କୁର୍ତ୍ତି ପିସ୍, ତିଆରି କରିବାକୁ ପଡ଼ିବ କୁର୍ତ୍ତି ପିସ୍ଟା। ଏଇସବୁ ନେଇକି ଆଇଛନ୍ତି। ଆଉ କ'ଣ କରିବି, ମୋତେ ଋଣୀ କରିଦେଉଛନ୍ତି। ଗଲାବେଳକୁ କ'ଣ ଗୋଟେ ଦେବାକୁ ହେବ ତାଙ୍କୁ ଫେରେ। ଯାହା ହଉ, ମୁଁ ତ ଏମିତିରେ ବି ଆଗରୁ ଯେତେବେଳେ ଯାଏ ତାଙ୍କ ପାଇଁ କିଛି କିଛି ନେଇକିରି ବି ଯାଏ। ତ ଏଥର ଯେତେବେଳେ ହାତକୁ ଦେଲେଣି, ଆଉ କ'ଣ କରାଯିବ? ତ ଯାହା ହଉ, ମୁଁ ଯେଉଁଟା ଦେବି ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ମୋତେ ଭଲ ଲାଗେନି ଦେଖେଇବାକୁ ଏଇଆ। ତ 11ଟା ବାଜିଲାଣି, ଆଉ ଭଲ ଲାଗୁନି ମୋତେ, ମାନେ ବହୁତ ମାନେ ଅବସ୍ଥା ଖରାପ ହେଇଗଲାଣି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଆଉ ହଁ, ଭିଡ଼ିଓଟା ଭଲ ଲାଗିଥିଲେ ଟିକେ କମେଣ୍ଟ କରିଦେବେ, ଠିକ୍ ଅଛି? ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଟିକେ ସେୟାର କରିଦେବେ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।